ନମସ୍କାର, ମୁଁ ବାଲେଶ୍ୱରରୁ କବି ଚିତ୍ରାରାଣୀ ପାତ୍ର। ଆଜି ଆପଣମାନଙ୍କ ସାମ୍ନାରେ ମୁଁ ମୋ ସ୍ୱରଚିତ କବିତା ପାଠ କରିବି, ଯାହାର ଶୀର୍ଷକ ମଧୁଗୀତି। ତୁମେ ମୋ ସ୍ୱପ୍ନିଳ ମଧୁ ଯାମିନୀର ମଧୁ ଚନ୍ଦ୍ରିକାର ରାତି। ତୁମେ ମୋ ସ୍ୱପ୍ନିଳ ମଧୁ ଯାମିନୀର ମଧୁ ଚନ୍ଦ୍ରିକାର ରାତି। ତୁମେ ମୋ ହୃଦର ବେଳାଭୂମି ପରେ ମଧୁ ପ୍ରଣୟର ଗୀତି, ମଧୁ ପ୍ରଣୟର ଗୀତି। ମଧୁର କଥାରେ ବିଭୋର ହୋଇଛୁ କେତେ ଯେ ମଧୁର ରାତି। ସୁନେଲି କିରଣ କାନେ କାନେ କୁହେ, ଉଠି ଯାଅ ଆଗୋ ସାଥୀ, ଉଠି ଯାଅ ଆଗୋ ସାଥୀ। ମଧୁ ସପନର ମଧୁର ମୂର୍ଚ୍ଛନା, ମଧୁ ସପନର ମଧୁର ମୂର୍ଚ୍ଛନା ସୁର ତୋଳେ ନୀତି ନୀତି। ମଧୁମୟ ସେଇ ମଧୁର ଲଗନ ଯାଇଥିଲା ତିନ୍ତି ତିନ୍ତି, ଯାଇଥିଲା ତିନ୍ତି ତିନ୍ତି। ଦୁଇଟି ଜୀବନ ଏକ ହୋଇଥିଲା ମଧୁଝରା ଜ୍ୟୋତ୍ସ୍ନା ରାତି। ଶେଫାଳି ଫୁଲର ମଧୁର ମହକେ ପ୍ରାଣ ଉଠୁଥିଲା ମାତି, ପ୍ରାଣ ଉଠୁଥିଲା ମାତି। ଜୀବନ ସଙ୍ଗୀତ ବାଜି ଉଠୁଥିଲା ଶୁଣି ସେ ମଧୁର ଗୀତି। ଜୀବନ ସଙ୍ଗୀତ ବାଜି ଉଠୁଥିଲା ଶୁଣି ସେ ମଧୁର ଗୀତି। ମଧୁ ପ୍ରଣୟର ମଧୁର ରାଗିଣୀ ଭରିଥିଲା ମଧୁ ପ୍ରୀତି। ମଧୁମୟ ସେଇ ମଧୁର ମୁହୂର୍ତ୍ତ ଆଙ୍କିଛି ମଧୁର ସ୍ମୃତି। ମଧୁମୟ ସେଇ ମଧୁର ମୁହୂର୍ତ୍ତ ଆଙ୍କିଛି ମଧୁର ସ୍ମୃତି। କ୍ଷଣିକ ଜୀବନ ରଙ୍ଗରେ ଭରିଛି ଅଭୁଲା ସେ ମଧୁ ଗୀତି, ଅଭୁଲା ସେ ମଧୁ ଗୀତି।